କେନ୍ଦ୍ରାପଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଲୋକନାଥ ମେହେରଙ୍କ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା ଅବସରରେ ଆଜି କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରୀଷ୍ମ ଋତୁରେ ସାଧାରଣତଃ ରକ୍ତ ସଙ୍କଟ ଦେଖାଯାଏ। ଏହି ରକ୍ତଦାନ ଶିବିର ଦ୍ୱାରା ରକ୍ତ ସଙ୍କଟ ଦୂର କରିହେବ ବୋଲି ଶ୍ରୀ ମେହେର କହିଛନ୍ତି। ଖାଲି ସେତିକି ନୁହେଁ, ଆକ୍ସିଡେଣ୍ଟରେ ଆହତ ହୋଇଥିବା ଲୋକଙ୍କୁ ରକ୍ତ ଜରୁରୀ ପଡ଼ିଥାଏ। ଡ୍ରାଇଭିଂ ଲାଇସେନ୍ସ ହେଉ ଅବା ଗାଡ଼ିର ଫିଟନେସ୍ କରିବା ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏଭଳି ସଚେତନତା ସୃଷ୍ଟି କରିବା ଓ ରକ୍ତଦାନ କରିବା କାର୍ଯ୍ୟକ୍ରମ ପାଇଁ ପରିବହନ ବିଭାଗରୁ ସାଧୁବାଦ ଜଣାଇଛନ୍ତି ସାଧାରଣ ଲୋକେ। ଏହି ଶିବିରରେ କେନ୍ଦ୍ରାପଡ଼ା ବ୍ଲଡ଼ ବ୍ୟାଙ୍କ ପକ୍ଷରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବରିଷ୍ଠ ଲିପିକ ସଞ୍ଜୟ କୁମାର ନାୟକ, ଏମ୍ଭିଆଇ କାଜଲ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସଞ୍ଜୟ କୁମାର ନାୟକ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କର୍ମଚାରୀ। ଆଜି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏଥିରେ ଆମର 20 ୟୁନିଟ୍ ରକ୍ତ କଲେକ୍ସନ୍ କରାଗଲାଣି। ଆଶା କରୁଛୁ ଆଉ 50 ୟୁନିଟ୍ ରକ୍ତ କଲେକ୍ସନ୍ କରାଯିବ ବୋଲି।
ଆରଟିଓ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ତା ମଧ୍ୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆରଟିଓ ମାଧ୍ୟମରେ ସଡ଼କ ସୁରକ୍ଷାର ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସଡ଼କ ସୁରକ୍ଷା କେମିତି କରାଯିବ, କେମିତି ଲୋକମାନେ ସଚେତନ ହେବେ, ସେ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ବିଭିନ୍ନ ସମୟ ଦେଖାଯାଏ ଆରଟିଓ ତରଫରୁ ସଡ଼କ ସୁରକ୍ଷା, ହେଲମେଟ୍ ବିଭିନ୍ନ
ଲୋକଙ୍କ ସୁରକ୍ଷା ନିମନ୍ତେ ଆମେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ସିଟ୍ ବେଲ୍ଟ ବାନ୍ଧିବା ପାଇଁ, ମୋବାଇଲ ୟୁଜ୍, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ ନ କରିବା ପାଇଁ, ଏସବୁ ବାବଦରେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ।
ତା ମଧ୍ୟରେ ଏଇ ରକ୍ତଦାନ ଶିବିର କେମିତି?
ରକ୍ତଦାନ ଶିବିର ଆମେ ବର୍ଷକୁ ଥରେ ରକ୍ତଦାନ ଶିବିର କରାଉଛୁ। ସେଥିପାଇଁ ଲୋକ ସଡ଼କ ସୁରକ୍ଷା ବାବଦରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ଟିକେ ସଚେତନ କରାଉଛୁ। କିଏ ରକ୍ତ ଦେବ, କ'ଣ କାହା କାମରେ ଲାଗିବ, ସେଥିପାଇଁ ଟିକେ ଆମେ ସଚେତନ କରାଉଛୁ ଆଉ।
ବିଶେଷ କରି ଦେଖାଯାଏ ସଡ଼କ ଆକ୍ସିଡେଣ୍ଟରେ ହିଁ ଯେତେବେଳେ ଲୋକଙ୍କର ଜୀବନ ପ୍ରତି ବିପଦ ଆସେ, ସେତେବେଳେ ରକ୍ତର ଘୋର ଅଭାବ ଦେଖାଯାଇଥାଏ।
ଆଜ୍ଞା, ସେଥିପାଇଁ ତ ଆମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ତରଫରୁ ଲୋକମାନଙ୍କୁ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ, ରକ୍ତଦାନ କରାଉଛୁ। ସେଇ ଆକ୍ସିଡେଣ୍ଟ ପାଇଁ କିଛି ରକ୍ତ କଲେକ୍ଟ କରେଇକି ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରୁଛୁ।
ପରିଚୟ କହିବେ?
ମୋ ନାଁ ଆଜ୍ଞା ସଞ୍ଜୀବ ମଣ୍ଡଳ। ମୁଁ ପାରାଦ୍ୱୀପରେ ରହୁଛି ଆଉ ମୋର ବୟସ 19 ବର୍ଷ। ଆଉ ମୁଁ ଡିଏଲ୍ ଆପ୍ଲାଏ ପାଇଁ ଆସିଥିଲି। ଏଇଟା ଡିଏଲ୍ ଆପ୍ଲାଏ କରିବା ପରେ ମୋ ଏଜ୍ର 18 ବର୍ଷ ପରେ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖିଲି ରକ୍ତଦାନ ଶିବିର ଖୋଲା ହେଇଛି ଆମ ଆରଟିଓ ଅଫିସରେ। ମୁଁ ସେଥିପାଇଁ ନିଜେ ରକ୍ତ ଦେବାକୁ ଇଚ୍ଛୁକ ହେଲି ଆଉ ମୁଁ ନିଜେ ଇଚ୍ଛାରେ ସମ୍ପୂର୍ଣ୍ଣ ଭାବେ ଦେଇ ବି ସାରିଲି ରକ୍ତ।
ମାନେ ପ୍ରଥମ ଥର ପାଇଁ ଜୀବନରେ ରକ୍ତ ଦେଇଛନ୍ତି, କେମିତି ଫିଲ୍ ହେଉଛି?
ଆଜ୍ଞା, ମୋତେ ପ୍ରାଉଡ଼୍ ଫିଲ୍ ହେଉଛି କି ମୋ ପାଇଁ ଆଉ ଜଣଙ୍କ ଜୀବନଟା ବଞ୍ଚିପାରିବ। ଏଥିପାଇଁ ମୋର ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଆଜ୍ଞା।
କ'ଣ ଯୁବବର୍ଗଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଭାବନ୍ତି କି ରକ୍ତ ଦେଲେ ରକ୍ତ କମିଯିବ କି କ'ଣ?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। ରକ୍ତ ଦେଲେ ରକ୍ତ କମିବ ଏମିତି କିଛି ନାହିଁ। ଏଇଟା 90 ଡେଜ୍ ପରେ ଆଉ ଥରେ ସେ ମତଲବ ରିଫିଲିଂ ହେଇଯାଏ। ଯେମିତି ଆମର ବଡ଼ିରେ କିଛି ସର୍ଟେଜ୍ ହେଇଗଲେ ସେଇଟା ଆଉ ଥରେ ରିଫିଲିଂ ହେଇଯାଏ, ସେମିତି ରକ୍ତ ଦେବାଟା ଭଲ। ସେଥିପାଇଁ ଆମ ଜୀବନଙ୍କ ପାଇଁ ବି ଭଲ ଏଇଟା, ଆମ ପାଇଁ ଆଉ ଜଣଙ୍କ ଜୀବନ ବି ବଞ୍ଚିପାରିବ, ଏଥିପାଇଁ ବି ଭଲ।
ଆରଟିଓ ତରଫରୁ ଏଭଳି କାର୍ଯ୍ୟକ୍ରମକୁ କ'ଣ କହିବାକୁ ଚାହିଁବେ?
ମୁଁ ଆରଟିଓ ତରଫରୁ ଆଜ୍ଞା ଧନ୍ୟବାଦ ଦେବାକୁ ଚାହୁଁଛି କି ଏଇଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି।
ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।